आज ही डाउनलोड करें और अपने पसंदीदा शोज का आनंद लें।
ତୋର କ'ଣ ହେଇଛି ଉପୁ? ହଠାତ୍ ତୋ ଦେହ ଏତେ ଖରାପ ହେଇଗଲା, ଆପେ ଆପେ ବେହୋସ ହେଇଯାଉଛୁ ଆଉ ରିଷିଙ୍କୁ ବାହା ହବୁ ବୋଲି କହୁଛୁ। କ'ଣ ଲୁଚଉଛୁ ଉପୁ ତୁ?
ପୁଣି ତୁ ସେଇ ବାପା ବୋଉଙ୍କ ଭଳିଆ କଥା କହିଲୁ। ମୋର କ'ଣ ହେଇଛି? ମୁଁ କ'ଣଟା ଲୁଚେଇବି ଏମିତି? ହଁ।
ଭାଇ, ଆଠୁ ତ ଭଲ ହେଇଥାନ୍ତା ମୁଁ ଦେବକୁ ଉଠେଇ ଆଣିଥାନ୍ତି ଆଉ ତା ମୁଣ୍ଡରେ ଗୋଡ଼ିଆ ଲଗେଇକି ଦସ୍ତଖତ କରି ନେଇଥାନ୍ତି।
ଚୁପ୍। ଯଦି ଦେବ ସାଙ୍ଗରେ ଟକ୍କର ନେବି, ଭୋଟ ବ୍ୟାଙ୍କଟା ମୋ ହାତରୁ ଚାଲିଯିବ। ସେଥିପାଇଁ ଅର୍ଚ୍ଚନାର ସାହାଯ୍ୟ ନେଲି। ପଶିଲା ମୁଣ୍ଡରେ।
ସାର୍, ସବୁ ବେକାର ହେଇଗଲା ସାର୍।
କ'ଣ ହେଲା?
ଆପଣ ଚାଲାକି କରି ଅର୍ଚ୍ଚନା ହାତରେ ପେପର ଦେଇ ଦେବ କତିରୁ ସିଗ୍ନେଚର ଆଣିବାକୁ ଚାହୁଁଥିଲେ, ହେଲେ ଅର୍ଚ୍ଚନା ଆପଣଙ୍କଠାରୁ ଅଧିକା ଚାଲାକି ଦେଖେଇଦେଲା।
ମାନେ?
ମୁଁ ଅର୍ଚ୍ଚନାକୁ ଡରେଇଲି, କହିଲି ଯଦି ଦେବ କତିରୁ ତୁମେ ସିଗ୍ନେଚର ନ ଆଣିବ ତାହେଲେ ରଘୁ ସାର୍ ଦେବକୁ ଛାଡ଼ିବେନି।
କ'ଣ, ତାର ଏତେ ସାହସ, ସେ ଗ୍ୟାରେଜର କାଗଜପତ୍ର ସବୁ ପାଣିରେ ବୁଡ଼େଇ ଦେଲା?
ସାର୍, ମତେ ଲାଗୁଛି, ମତେ କ'ଣ ଲାଗୁଛି, ମୁଁ ତ 100% ସିଓର ଦେବକୁ ବଞ୍ଚାଇବା ପାଇଁ ଅର୍ଚ୍ଚନା ଏସବୁ କରିଛି। ସାର୍, ମୁଁ ଆଖି ଆଗରେ ଦେଖିଛି ଅର୍ଚ୍ଚନା ବ୍ୟାଗକୁ ଜାଣି ଜାଣି ସେ ପାଣି ଭିତରକୁ ଫୋପାଡ଼ି ଦେଲା।
ସେ ଅର୍ଚ୍ଚନା ରାଜନୀତିଆ ସାଙ୍ଗରେ ରାଜନୀତି ଖେଳୁଛି। ଦେଖ ମୁଁ ସେ ଅର୍ଚ୍ଚନାର କ'ଣ କରୁଛି। ଏଇ ଚାଲ।
ମୁଁ ତ ବଞ୍ଚିଗଲି, ଏବେ ଯାହା ହବ ସେ ଅର୍ଚ୍ଚନା ଆଉ ଦେବର ହବ।
ଉପୁ, କୁଆଡ଼େ ଯାଉଛୁ ତୁ?
ନାଇଁ, ଏମିତି ଯାଉଥିଲି।
କୁଆଡ଼େ?
ମୁଁ ଏମିତି ଗୋଟେ ସାଙ୍ଗକୁ ଦେଖା କରିବାକୁ ଯାଉଥିଲି।
ସାଙ୍ଗକୁ ଦେଖା କରିବା ପାଇଁ ନା ରିଷିଙ୍କୁ?
ବୋଉ, ତୁ ଏମିତି କ'ଣ ପାଇଁ କହୁଛୁ? ମୁଁ ସତ କହୁଛି, ତୁ ତଥାପି ମତେ ସନ୍ଦେହ କରୁଛୁ।
ଏବେ ତୁ ସେମିତି କାମ କରୁଛୁ ଯୋଉଥିପାଇଁ ଆମର ତୋ ଉପରେ ସନ୍ଦେହ ହେଉଛି।
ବାପା, ତମେ ବି? ଆଗରୁ ତ ଖାଲି ବୋଉ ସନ୍ଦେହ କରୁଥିଲା, ଏବେ ତମେ ବି ସନ୍ଦେହ କରିବା ଆରମ୍ଭ କରିଦେଲଣି। ମୁଁ ଏମିତି କ'ଣ କରିଛି ମତେ ଟିକେ କହିବ କି?
କ'ଣ କରିଛୁ ଆଉ କ'ଣ କରିବା ପାଇଁ ବାକି ଅଛି? ତୁ ଜାଣିଛୁ ତୋ ପାଇଁ ଆମ ମନ କେତେ କଷ୍ଟ ହେଉଛି, ଆଉ ତୁ
ମୁଁ ବି ଠିକରେ ନାହିଁ ବାପା, ମୁଁ ଖୁସିରେ ଅଛି ବୋଲି ତମେ ଭାବନି।
କାହିଁକି, ତୋର କ'ଣ ହେଲା?
ମୋର ସେକେଣ୍ଡ ଷ୍ଟେଜ୍ ଆନିମିଆ ବୋଉ, ହେଲେ ମୁଁ ଏ କଥା କହିପାରିବିନି।
ଉପୁ, ଚୁପ୍ ରହିଲୁ କାହିଁକି? କହୁନୁ ତୋର କ'ଣ ହେଇଛି?
ମତେ ଏ ଘରେ ଅଣନିଶ୍ୱାସୀ ଲାଗୁଛି, ନିଶ୍ୱାସ ନେବାକୁ କଷ୍ଟ ହଉଛି ମତେ। ମତେ ଏମିତି ଲାଗୁଛି ମୁଁ କୋଉ ଗୋଟେ ଜେଲ୍ ଭିତରେ ବନ୍ଦ ହେଇକି ଅଛି। ମୁଁ ସ୍ୱାଧୀନ ହବାକୁ ଭଲ ପାଏ, ସେଥିପାଇଁ ମୁଁ ବାହାରକୁ ଯିବାକୁ ଚାହୁଁଛି।
ରହ, ତୁ କୁଆଡ଼େ ବି ଯିବୁନି, ଆଜି ଘରେ ହିଁ ରହିବୁ।
ମୁଁ ଘର କଣରେ ବସିକି ରହିପାରିବିନି।
ଚୁପ୍ କର। ତୁ ଆଜିଠୁ ମନ ଇଚ୍ଛା କିଛି ବି କରିପାରିବୁନି। ଆମେ ଯାହା କହିବୁ ତୁ ସେଇଆ କରିବୁ।
ବେଶୀ ଯୁକ୍ତି ତର୍କ କଲେ ମୋ ହାତ ଉଠିଯିବ ଉପୁ।
ମତେ ଯିବାକୁ ଦେ ବୋଉ, ମତେ ତମେ ଏଠି ଅଟକେଇକି ରଖିପାରିବନି। ମତେ ଯିବାକୁ ଦେ, ମୁଁ ରହିବାକୁ ଚାହୁଁନି।
ଉପୁ, ଏ ଉପୁ, ଉପୁ।
ଆରେ ତା କ'ଣ ହେଲା ଉପୁ?
ବୋଉ, କ'ଣ ହେଇଛି ଉପୁର?
କେଜାଣି, ହଠାତ୍ ବେହୋସ ହେଇଗଲା।
ଏବେ ମୁଁ ତ ବୁଝିପାରୁନି ଉପୁର ହଠାତ୍ ଏମିତି କେମିତି ହେଲା। ସେଦିନ ବେହୋସ ହେଇଯାଇଥିଲା, ପୁଣି ଆଜି ବି ବେହୋସ ହେଲା। ହଁ, ଝିଅମାନେ ବେଳେବେଳେ ଦୁର୍ବଳ ହେଇପଡ଼ିଲେ ବେହୋସ ହେଇଯାଆନ୍ତି, କିନ୍ତୁ ଏଇ କିଛି ଦିନ ଭିତରେ ଦି ଥର ବେହୋସ ହେବାଟା କିଛି ସାଧାରଣ କଥା ନୁହେଁ।
ବାପା, ତୁମେ ଜମା ବ୍ୟସ୍ତ ହୁଅନି, ସାର୍ ତ ଦେଖୁଛନ୍ତି, ଯାହା ହେଇଥିବ ଠିକ୍ ହେଇଯିବ।
ତାଙ୍କର ଲୋ ବିପି ରହୁଛି, ଆଉ ଲୋ ବିପିରେ ସେ ବାରମ୍ବାର ବେହୋସ ହେଇଯାଉଛନ୍ତି। ତେଣୁ ତାଙ୍କ ଉପରେ ଆପଣମାନେ ଟିକେ ନଜର ରଖିବେ।
ବ୍ଲଡ ପ୍ରେସର ଏତେ କମିଲା କେମିତି? ସିଏ ତ ଖିଆପିଆ ଠିକ୍ କରୁଛି। ହଁ, ମଝିରେ ପାଗ ଖରାପ ହେଲା ବୋଲି ତାକୁ ଟିକେ ଜ୍ୱର ହେଇଥିଲା, କିନ୍ତୁ ତାପରେ ତ ସବୁ ଠିକଠାକ ଥିଲା, ସେ ଭଲ ଥିଲା।
କିଛି ଅଲଗା କାରଣ ଥାଇପାରେ।
ଆନିମିଆ କଥାଟା ଜଣା ପଡ଼ିଯିବନି ତ?
ଘରେ ଯଦି ସମସ୍ତେ ଜାଣିଯିବେ ତାହେଲେ ଟ୍ରିଟମେଣ୍ଟ ପାଇଁ ଟଙ୍କା କେମିତି ଯୋଗାଡ଼ କରିବେ? ଅପାକୁ ନେଇକି ଯେତିକି ଚିନ୍ତାରେ ଅଛନ୍ତି, ତାପରେ ମୋତେ ନେଇକି ସମସ୍ତଙ୍କର ଚିନ୍ତା ଆହୁରି ବଢ଼ିଯିବ।
କିଛି ଦିନ ପୂର୍ବରୁ ଅପୁ ଚାକିରି ଛାଡ଼ି ଦେଇଥିଲା, ଆଉ ଗୋଟେ ନୂଆ ଚାକିରି ବି ଖୋଜୁଥିଲା। ସେଇ ଟେନସନର ପ୍ରଭାବରେ ଏମିତି ହେଉଛି କି?
ହଁ, ଏନଜାଇଟି ବା ଟେନସନ୍ ବି କିଛି ଗୋଟେ କାରଣ ହେଇପାରେ।
ହଁ, ଜବ୍ ପାଇଁ ତ ମୁଁ ସବୁବେଳେ ଟେନସନରେ ରହୁଛି। କ'ଣ ପାଇଁ ଅପୁ, ଏତେ ଟେନସନ୍ ନେବା କ'ଣ ଦରକାର? ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ ନା।
ଆରେ ମା, ସେଥିପାଇଁ ତତେ ଘର ଲୋକ କେହି କେବେ ଟେନସନ ଦେଇଛନ୍ତି? ହେଁ, ଆରେ ଇଏ ଚାକିରି କଥା, ଆରେ ହବ ହବ ନହେଲେ ନାହିଁ, ସେଥିପାଇଁ ତୋର ଚିନ୍ତା କରିବା କ'ଣ ଦରକାର? ହଁ,
ମୁଁ କିଛି ବ୍ଲଡ ଟେଷ୍ଟ ପାଇଁ ଲେଖୁଛି, ଟେଷ୍ଟ ରିପୋର୍ଟ ଆସିଲା ପରେ ଠିକ୍ କାରଣଟା କ'ଣ ଜଣାପଡ଼ିବ।
ନାଇଁ ନାଇଁ, ମୋର ବ୍ଲଡ ଟେଷ୍ଟ ହବନି।
କ'ଣ ହେଲା? କାହିଁ ଏମିତି ହେଲୁ?
ମୁଁ ତୁ ତ ଜାଣିଛୁ ମତେ ଛୁଞ୍ଚି ଦେଖିଲେ କେତେ ଡର ଲାଗେ।
ଆରେ ଇଏ କି କଥା? ତୁ ତ ଏଇ କିଛି ଦିନ ହବ ବ୍ଲଡ ଟେଷ୍ଟ କରେଇଥିଲୁ, ପୁଣି ଏବେ ବ୍ଲଡ ଟେଷ୍ଟ କରିବା ପାଇଁ ମନା କ'ଣ କରୁଛୁ? ଆଉ ଡାକ୍ତର ବାବୁ କହୁଛନ୍ତି ଏଥର ବି ତତେ କରିବାକୁ ପଡ଼ିବ।
ଏଇ ନିଅନ୍ତୁ, ମେଡ଼ିସିନ ଲେଖିଦେଇଛି, ଏବେ ପାଇଁ ମେଡ଼ିସିନ ନେଇ ଆସନ୍ତୁ ଆଉ ତାଙ୍କୁ ଟିକେ ରେଷ୍ଟ କରିବାକୁ ଦିଅନ୍ତୁ। ମୁଁ ଏବେ ଆସୁଛି।
ତୋର କ'ଣ ହେଇଛି ଅପୁ? ହଠାତ୍ ତୋ ଦେହ ଏତେ ଖରାପ ହେଇଗଲା, ଆପେ ଆପେ ବେହୋସ ହେଇଯାଉଛୁ ଆଉ ରିଷିଙ୍କୁ ବାହା ହବୁ ବୋଲି କହୁଛୁ। କ'ଣ ଲୁଚଉଛୁ ଅପୁ ତୁ?
ପୁଣି ତୁ ସେଇ ବାପା ବୋଉଙ୍କ ଭଳିଆ କଥା କହିଲୁ। ମୋର କ'ଣ ହେଇଛି? ମୁଁ କ'ଣଟା ଲୁଚେଇବି ଏମିତି? ହଁ, ଯେମିତି ବି ହଉ ଆନିମିଆ କଥାଟା ଲୁଚେଇବାକୁ ପଡ଼ିବ।
ତୁ ଯେତେ ଚେଷ୍ଟା କଲେ ବି ମୁଁ ଜାଣିଛି ତୁ କିଛି ଗୋଟେ ଲୁଚଉଛୁ, ଆଉ ତୁ କ'ଣ ଲୁଚଉଛୁ ସେ କଥା ମୁଁ ଜାଣିକି ରହେ।